କିରା ଦେଖିବି, କିରା ଦେଖିବି କହ।
ହେଇ ଭଲର ଭିଡିଓଟା ନାଇଁ, ସେଇଠି ଯୋଉ ଘାସ ଘିଚୁଥିଲି।
ଏଁ?
ହେଇ ଭିଡିଓଟା ଦେଖ ତ ହେଇ।
କୋଉଠି?
ହେଇଠି ଘାସ ଘିଚୁଥିଲ।
ହଁ କି?
ଭିଡିଓଟା ଦେଖାଅ।
ହଁ।
ସେଠି ଯିବି ଆଉ ଦେଇଦି ଆସ ଗୋଟେ ଭାତ।
ମୁଁ କଥା।
ପାଣି ବାହାରୁ ଆସ ତ।
ରୂପେ କାଟୁଛି।
ଇଏ ଗୋଟେ ନା ଦେଖିବା।
କିରା କର। Hey guys, good morning, welcome to my new vlog. ତ ଏବେ ଅଛି ଘର ବାହାରେ। ତ ଏବେ ପାଣି ମୁଇମାକୁ ଟାକିଛି, ତ ପାଣି ନେଇ ପଡ଼େ। ଆଉ ଆଜି ସକାଳର ଭ୍ୟୁ ଦେଖନ୍ତୁ, ସୁନ୍ଦର ଭ୍ୟୁ, ସୁନ୍ଦର ଲାଗୁଛି ପୁରା। କାହିଁକିନା କାଲି ବର୍ଷା ଆଡ଼ା ହେଇଛି, ଆଜି ହେଇନାକି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଏବେ ବାହାରେ ଅଛି, ପାଣି ପଡ଼ିବ, ପାଣି ନେବା ଘରକୁ। ପାଣି ନେଇ ପଡ଼େ, ଟାଇମ୍ ବି ନିଏ ହୁଏ। ଆଉ ଆଜି 15 ତାରିଖ, ଆଜି ଭାତା ବି ଦେଇପାରେ। ଆଉ ଟିକେ ମାନେ 10ଟାରେ ଭାତା ପାଇଯିବା। ଆଉ ଆମ ଘର ଚାରିଆଡ଼େ କି ଏରା କି ଘାସଟା ଗୋ ମା? ଏରା କି ଘାସ ଯେ ମସ୍ତ ଦେଖାଯାଉଛି ପୁରା, ଘର ଚାରିଆଡ଼େ ହେଇଛି। ତ ଆଜି ମା ଯାଇଥିଲେ ଛତି ପାଇ, ଛତି ଆଣିଛନ୍ତି। ଭାନୁ ଛତି ନିହ, ଭାନୁ ଛତି ତିନି ଚାରିଟା କେତେ। ତ ଆଜି ଛତି ବି ତୁଣ ହବ। ଆଉ ସକାଳେ ଖାଇବା ପଖାଳ ଭାତ ସାଙ୍ଗରେ ଛତି। ତ ଆଜି ଏଇ ବର୍ଷ ମିନିମମ୍ 5-6 ଥର ହେଲାନ ଛତି ଖାଇଲି ନା। ତ ଆଜି ଏବେ ଆଜି କ'ଣ ଗୋଟେ ଆମ ସାହିରେ ଅଛି ଗୋଟେ ଘର ରହଣି, ତ ତାଙ୍କଠି ଯିବାକୁ ପଡ଼ିବ ଆଜି। ତାଙ୍କର କିଛି ମେଳାମେଳି କରିବେ, ପୂଜା କରିବେ, ତ ଆଜି ଯିବା। ତ ଆଜି ସକାଳର ଭ୍ୟୁ ଦେଖନ୍ତୁ, ସୁନ୍ଦର ସୁନ୍ଦର ଭ୍ୟୁ। ତ ଏବେ ପାଣି ପଡ଼ିବ, ତ ପାଣି ପାଇଯିବା। ତାପରେ ଆଗକୁ ବ୍ଲଗ୍ ଦେଖନ୍ତୁ। ଯଦି ବ୍ଲଗ୍ ଭଲ ଲାଗୁଛି ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଣ୍ଡ ସବସ୍କ୍ରାଇବ୍ ପୁରା ଜୋରସେ କରିବେ ସବସ୍କ୍ରାଇବ୍ଟା। ତ ଆଗକୁ ବ୍ଲଗ୍ ଦେଖନ୍ତୁ। ତ ପାଣି ନିଏ ପଡ଼େ, ଆଜି ଓଭର ହେଇଗଲା ନା କାଇଁ, ଆଜି ଲେଟ୍ ହେଇଗଲା ନା। ତ 6:30ରେ ପଡ଼େ, ଆଜି 6:45 ହେଇଗଲା ନା, ପାଣି ନିଏ ପଡ଼େ। ତ ପାଣି ପଡ଼ିଲେ ନେବା, ଏବେ ଟାକିବା ବାହାରେ। ଏବେ ପାଣି ପଡ଼ୁଛି, ତ ପାଣି ନେଉଛି। 2-3 ଜୋରା ନେଲି ନା, ଏବେ ଆଉ ନେଉଛି। ତ ଆଜି ପାଣି ଲେଟ୍ରେ ପଡ଼ିଲା, ଦେଖନ୍ତୁ ପାଣି ପଡ଼ିଲା ନା। ତ ଆଜି ଖରା ବି କାଟିଲା ନା ବହୁତ। ତ ଗାଇଜ୍, ଏବେ ପାଣି ଆଣି ସାରିଲି। ତ ଏବେ ବ୍ରସ୍ କରିବା, ତାପରେ ଖାଇବା। ଆଜି ଗାଧା ଗୁଧି ନାହିଁ, ଆଜି ବେଳାରେ ଗାଧବା। ତ ଏବେ ବ୍ରସ୍ କରିନା ଖାଇବା। ତ ଆମ ଖେଚଡ଼ ବାବୁକୁ ଦେଖ, ଇଆଡ଼େ ଖେଚଡ଼ ହେଉଛି। ଆଉ ମା କରେ ରୋଷେଇ କରୁଛି, ଭାତ ରୋଷେଇ କରୁଛି। ତାପରେ ଆମର ଆଳୁ ଆଉ କିରା କି କଲରା, ଆଳୁ କଲରା କାଙ୍କଡ଼ ମିକ୍ସ ହେବ ଭଜା, ଆଉ ହେବ ସୁଜୁନା ଶାଗ, ଡାଲି। ତ ଆଜି ଖାଇବା ନାଇଁ, ଆଜି ଖାଇବା ନାଇଁ, ଆଜି ସକାଳିକା ଖାଇବା। ଆଜି ବେଳାରେ ଆଉ ଜଣଙ୍କ ଖାଇଯିବା, ଘର ରହଣି ହେବ, ତ ଖାଇଯିବା ଆଜି ଭୋଜି ଭାତ। ବାବୁ ନାଇଁ ଯାଉ ଭୋଜି ଭାତ ଖାଇ, ଭୋଜି ଭାତ ଖାଇ ନାଇଁ ଯାଉ ଯିବୁ? ମୋତେ ଡାକବୁ, ତୋ ସାଙ୍ଗେ ଡାକବୁ କି ନାଇଁ ଯିବା ନାକି? ହେଁ, କିଏ କହିଲା?
ତମେ ତ ବେଗେ ବେଗେ ଯିବ।
ଆମେ ବେଗେ ବେଗେ ନାଇଁ ଯାଉ, ଆମେ ବେଗେ ବେଗେ ନାଇଁ ଯାଉ, ଆମେ ଏରୋପ୍ଲେନ୍ରେ ମଗେଇଛୁ, ଏରୋପ୍ଲେନ୍ରେ ଯିବୁ। ଆମର ଏରୋପ୍ଲେନ୍ ଉପରେ ଉଡ଼ିକିନା ଯିବୁ ଆମେ। ହଁ କି? ତ ବାବୁ ଖେଳୁଛି। ତ ଏବେ ବ୍ରସ୍ କରିବା। ବାବୁ ଖେଳୁନାହିଁ, ଘର ବନଉଛି। ସେ ଆଜି ରହିବ ତା ଘରେ।
ଧାନ ଭଲ ଲାଗୁନି।
ହୁଁ, ଶୁଣିନି ନେଇ ଯାତି। ତ ଆଜି ଭାତା ପାଇ ମୁଇଁ ନାଇଁ ଯାଏ ଆଜି ଭାତା। ତ ଆଜି 15 ତାରିଖ, ତ ବାପା ଯିବେ। କୋଉଠି କରେଣ୍ଟ ମାରବ କହ ତ?
କିଟାରେ?
ଛୁଇଁଲେ?
ହଁ, ଏଇଟା ତ ମୁଁ ଶୁଣିଲି କୋଡ଼େ ନେମା ସୁଇଚ୍ ବୋର୍ଡ।
କାଇଁ ସୁଇଚ୍ ବୋର୍ଡ?
ଏଇଟା ଲଗାଯିବ ଏଇଟାରେ।
ହଁ କି?
କାଠିରେ ଲଗାଯିବ ଏଇଟାରେ। ତ ନାଇଁ ଲାଗବାର କେମିତି କଣ୍ଟାରେ ମାରିଲେ ଲାଗିବ।
ଲାଗବ ଆଉ।
ମାଲପୁରଲେ କଣ୍ଟାରେ।
କାଇଁ ମାରୁଥିଲୁ କଣ୍ଟା?
ତମର ଆଉ କୋଉଠି?
ତମଠି ଅଛି।
ଆମକୁ ଗୋଟେ ନଥାଇଛି ନାଇଁ ଦେଖା ଫଟୋ ରଖ।
ଏବେ ଖାଇକିନା ଏବେ କିଟା ବାହାରିଲେ ଭାତା ପାଇକା ଯାଉଛୁ ଭାଇ ସାଙ୍ଗରେ। ଦେଖିଦିଅନ୍ତୁ ଭାଇକୁ, ହ୍ୟାଲୋ ଗାଇଜ କହିବେ। ତାପରେ ଏବେ ସାଇକେଲରେ ଯାଉଛୁ ଭାତା ପାଇଁ ପଞ୍ଚାୟତକୁ। ବାପା ତ ନାଇଁ ଆସିଲେ, ମୁଇଁ ଆଉ ଭାଇ ଜଣେ ଯାଉଛୁ। ତ ଭାତା 10 ବଜେ ଦିଅନ୍ତି, 10 ବାଜିଗଲା ନା, ଭାତା ଦେବେ ନା। ତବେ ଆଉ 100 ମିଟର ଅଛି ପଞ୍ଚାୟତକୁ, ପଞ୍ଚାୟତରେ ଭାତା ଦିଅନ୍ତି। ଦେଖିଦିଅନ୍ତୁ। ଦଉଛନ୍ତି। ଭାଇ ଏବେ ଗାଧେଇକି ଆସିଲି, ତ ଆସିକିନା ରେଡ଼ି ହେଇସାରିକିନା ପୁରା। ତ ଏବେ ଖାଇଯିବା। କୋଉଠି ଖାଇଯିବା? ଆଜି ଘରଣୀ ଅଛି ଆମ ସାହିରେ କିନା, ତ ଏବେ ଖାଇଯିବା। କାହିଁକିନା ଆମ ଗାଁରେ ଗୋଟେ ନିୟମ, ଗୋଟେ ମାନେ ଏକଟା ହେଲେ ନା ଖାଇଯିବା ପାଇଁ, ବାହାଘର ହଉ କି ହାଣ୍ଡି ଘର ହଉ କି ଘରଣୀ ହଉ, ଯେଉଁଟା 1ଟା ପ୍ଲସ୍ ମାନେ 1 ବାଜିଲେ ନା ଖାଇଯିବା ପାଇଁ କୁହାଯାଏ। ତ 1ଟା ନିଏ ବାଜେ, ଆଉ 10 ମିନିଟ୍ କେତେ ଅଛି, ତ ଖାଇଯିବା। ତାପରେ ଏବେ ବର୍ଷା ବି ଆସିଲା ନା ଭାରି, ତ ବର୍ଷା ଦେଖିକିନା ଯିବା ଖାଇ। ଆମ ଘରୁ ବେଶୀ ନାହିଁ, ଅଧା କିଲୋମିଟର ହେବ। ବାଇକ୍ରେ ଯିବା, ନହେଲେ ସାଇକେଲରେ ଯିବା, ନହେଲେ ଚାଲି ବି ଯିବା, ଯୁଆଡ଼େ ହେଲେ ଯେମିତି ହେଲେ ବି ଯିବା। ତ ମୁଇଁ ପୁରା ରେଡ଼ି ହେଇକିନା ଅଛି, ତ ଖାଇଯିବା। ଆଉ ଭାଇ ଏବେ ବାହାରକୁ ବାହାରିଲି, ତାପରେ ଦେଖିଲି ଯେ ବହୁତ ବର୍ଷା ହେବ କିସ, କିନ୍ତୁ ଏବେ ରିମ୍ ରିମ୍ ହେଉଛି। ଦେଖିଦିଅନ୍ତୁ, ହାଲକା ରିମ୍ ରିମ୍ ହେଉଛି। ତ କମିଗଲା ନା, କିନ୍ତୁ ପୁରା ମେଘୁଆ କରିନା ଅଛି। ତ ଆଜି ମା ସାଙ୍ଗେ ଖାଇଯିବା। ମୁଁ ଆଗ ଯିବି, ତାପରେ ଆମ ସାହିର ଲେଡ଼ିଜ୍ ଯେତିକି ଜଣ ଅଛନ୍ତି ମିଶିକିନା ମା ହେକା ଯିବେ। ଆଉ ମା ଏବେ ରେଡ଼ି ହେଉଛନ୍ତି, ମୁଁ ପୁରା ରେଡ଼ି ହେଇଛି ନା। ତ ଗାଇଜି ଏବେ ବର୍ଷା ଆସିଲା, ବହୁତ ବର୍ଷା ଏବେ ହେଉଛି। ତ ବର୍ଷା ସରିଲେ ଯିବା ଖାଇ। କାହିଁକିନା ବର୍ଷା ବି କମିବ କି ନା କେଜାଣି, ସବୁଆଡ଼େ ମେଘୁଆ କରିନା ବର୍ଷା ହେଉଛି ନା। ତ ଏବେ ବର୍ଷା ଟିକେ କମିଗଲା, ତ ଏବେ ବାହାରିବା। ତ ଏବେ ଯିବି କୋଡ଼ାରେ ଯିବି, ସାଇକେଲରେ ଯିବି ଆଜି। ତ ଏବେ ଯିବି ସାଇକେଲ, ତ ଏବେ ଯିବା। ଏବେ ଘର ରହଣି ଯୋଡ଼ି ହେଉଥିଲା, ଏଇଠି ପହଞ୍ଚି ଯାଇକିନା। ତ ଏବେ ଆଇସ୍କ୍ରିମ୍ ଖାଇଲି, ତାପରେ ଗୁପଚୁପ୍ ଖାଇବା, ତାପରେ ଭାତ ଖାଇବା। ଦେଖିଦିଅନ୍ତୁ,
ମୁଁ ଆଜି ଖାଇଲି ନା।
ଗାଇଜ୍, ଏବେ ଖାଇକିନା ଘରକୁ ଯାଉଛି ସାଇକେଲରେ। ବହୁତ ଖରା ଏବେ କାଟୁଛି, ଝାଳ ବି ବାହାରୁଛି। ଏବେ ଘରକୁ ପହଞ୍ଚିବି। ଘରକୁ ପହଞ୍ଚିଲେ ଡ୍ରେସ୍ ଚେଞ୍ଜ କଲେ, କାରଣ ଝାଳ ଅଧିକା ବାହାରିଲା। ତ ଏବେ ରୁମ୍କୁ ପହଞ୍ଚିଲି, ଡ୍ରେସ୍ ଚେଞ୍ଜ କରିବା, ତାପରେ ଏବେ ଶୋଇବା। ଏବେ ଟାଇମ୍ ହେଇଛି 2ଟା 5 ହେଇଛି। ତାପରେ ଉଠିବା 4:30ରେ। 4:30ରେ ଉଠିଲେ ପାଣି ଆଣବା। ତ ଏବେ ଶୋଇବା ଡ୍ରେସ୍ ଚେଞ୍ଜ କରିକିନା। ତ ଏବେ ଶୋଇକି ଉଠିଲି, ଉଠିକିନା ଏବେ ବାହାରକୁ ଯାଉଛି। ଆଉ ଟାଇମ୍ ହେଲେ ପାଣି ଆଣିବା। ପାଣି ଟାଇମ୍ ତ ନିଏ ହୁଏ। 4ଟା 20 କେତେ ହେଇଛି, 4ଟା 30ରେ ପାଣି ପଡ଼ିବ। ତ ଏବେ ଯାଉଛି ବାହାରକୁ ଗୋଟେ, ଏବେ ଜଷ୍ଟ ଉଠିଲି। ଆଉ ଏଇଠି ବାବୁ ଏକା ପଢ଼ୁଛି, ବାବୁ ଆଉ ଝିଅ ଜଣେ, ଛୋଟ ଝିଅ। ପଢ଼ ବାବୁ, କିରା ଲେଖୁଛୁ ତୁଇ? କିରା ପଢୁଛୁ?
ମତେ ପଢଉଛି।
ଓ, ତୁଇ ତାକୁ ପଢୁଛୁ? ତୁଇ ଲେଖିଛୁ ନା? କିରା ଲେଖିଛୁ ନା? କୋରା ଦେଖା ତ। ଗାଇଜ୍, ଏବେ ପାଣି ନେଉଛି। ବର୍ଷାରେ ପୁରା ଭିଜି ଭିଜି ଦୁଇ ଜୁରା ନେଇଛି ନା, ଏଟା ଲାଷ୍ଟ ଜୁରା। ଆଉ ପାଣି ନେଇନି, କାହିଁକିନା ବର୍ଷା ଏବେ ହେଉଛି, ପାଣି ବି ନାଇଁ ହଉ ନେଇ ହଉ। ତ ଏବେ ଘରକୁ ଯିବା। ଦେଖିଦିଅନ୍ତୁ, ପାଣି ପଡ଼ୁଛି ପୁରା ଆଜି ସ୍ପିଡ଼ରେ। ଆଉ ଏବେ କାଲି ରଥଯାତ୍ରା, ତ ଆଜି ମା ଠାକୁରାଣୀ ଏବେ ଆସିଲେଣି ଆମ ସାଇକୁ। ଇଆଡ଼େ ହେଟା କାର ବାବୁ, କାର ଧାନ ଫଳାରା? ହଁ କି ଘାସ ଘିଚିବୁ, ଘାସ କଡ଼ା। ତ ଭାଇ, ଏଠି ବାବୁ ଘାସ ଘିଚୁଛି ଧାନ ପଳାରୁ। ଘାସ ଘିଚୁଛି। ଖତ ଦିଆଯାଇଛି। ଇଆଡ଼େ ଇଆଡ଼େ ଏଟା ନାଇଁ। ହାଡ଼ୁ ଆମ୍ବ ଆଉ ନାଇଁ ଗଛ ବାବୁ, ଆମ୍ବ ଗଛ ଆମ୍ବ ନାଇଁ ନା। ପାଣି ପଡ଼ୁଛି। ଇଏ ଆଣି ପକା, ଏହି ଆଡ଼ୁ ଘିଚି ପକା, ଏଇ ଆଡ଼ୁ ଘିଚି ପକା। ନାଇଁ ବାହାରେ। ହଁ, ଇଆଡ଼ୁ ଘିଚି। କାଲି ନହର କଳା କରିଗଲା ନା। ପାଣି ବାହାରି ପଡ଼ବ, ମୁହଁଟା ପୁରା ଧୂଳି ହେଇଯିବ। ହଁ।
ଆଉ
କଥା।
ପାଣି ବାହାରୁ।
ରେ କାଟୁଛି। କିରା କର, ଅନ୍ଧାର ସିଆଡ଼ୁ ପୁରା କରି ଆଣିଲା ନା। ତ ଭାଇ, ଏବେ ବାରିଆଡ଼େ ଅଛି, ବାରିଆଡ଼େ ବାବୁ ସାଙ୍ଗେ ଖେଳୁଛି। ତ ଏବେ ଘରକୁ ଯିବା, କାହିଁକିନା ଇଆଡ଼େ ପୁରା ମେଘୁଆ କରି ଆସିଲା ନା, ପୁରା ବଡ଼ ଯୋଉ ବଡ଼ ସେ ବଡ଼ ପୁରା ବର୍ଷା ହବ। କାଲି ଠର ପୁରା ଅନ୍ଧାର। ଚା ଘରକୁ ଯିବା।
କିଟା ଦେଖିବି, କିଟା ଦେଖିବି କହ।
ହେଇ ଭଲର ଭିଡିଓଟା ମାଇ ହେଇଠି ଯୋଉ ଘାସ ଘିଚୁଥିଲି, ହେଇ ଭିଡିଓଟା ଦେଖ ତ।
ହେଁ?
ହେଇ।
କୋଉଠି?
ହେଇଠି ଘାସ ଘିଚୁଥିଲ। ହେଇ ଭିଡିଓଟା ଦେଖାଅ।
ହଁ କି? ଭାଇ, ଏବେ ବହୁତ ଜୋରେ ବର୍ଷା ଆସିଲାନା, ଦେଖିଦିଅନ୍ତୁ, ପୁରା ମେଘୁଆ କଲାନା। ତ ଆଉ ଏବେ କାହିଁ ଯାଇ ନାଇଁ ହୁଏ, ବାହାରି ନାଇଁ ହୁଏ। ତ ଏବେ ପାଣି ବହୁଥିଲି, ଏବେ ଡ୍ରେସ୍ ଚେଞ୍ଜ କରିନା ଘରକୁ ଯିବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଆସିବ ତ କାଲି। ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, thank you for watching, bye.